କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଆଜି ମୁଁ ଯାଜପୁର ଜିଲ୍ଲା ୱେବ ମିଡ଼ିଆ ଉପସଭାପତି ଆଉ ମୋର ସଂଘ ତରଫରୁ ମୁଁ ମହିଳା ସାମ୍ବାଦିକା ସ୍ୱତୀ ଜେନାଙ୍କ ଉପରେ ମରଣାନ୍ତକ ଆକ୍ରମଣ ଆଉ ତାଙ୍କ କ୍ୟାମେରାମ୍ୟାନକୁ ମାଡ଼ ଆଉ ତାଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଛି, ସେଇ ହିସାବରେ ମୁଁ ଯାଜପୁର ୱେବ ମିଡ଼ିଆ ସଂଘ ତରଫରୁ ଏହି ସ୍ୱତୀ ଜେନାଙ୍କ ଉପରେ ଆକ୍ରମଣ ଉପରେ ଆମେ ଘୋର ନିନ୍ଦା କରୁଛୁ ଏବଂ ସରକାରଙ୍କ ପାଖରେ ଦାବି ଜଣାଉଛୁ ଯେ ଆମକୁ ସୁରକ୍ଷା ଦିଆଯାଉ। ସାମ୍ବାଦିକଙ୍କ ଉପରେ ଦିନକୁ ଦିନ ବଢ଼ି ଚାଲିଥିବା ଅତ୍ୟାଚାର ଆମେ ଆଉ ସହ୍ୟ କରିପାରିବା ନାହିଁ। ଆମେ ସମସ୍ତେ ମିଳିମିଶି ରାଜରାସ୍ତାକୁ ଆସିବୁ ଏବଂ ଏଇ ସରକାରଙ୍କ ଏଇ ଯେଉଁ ମାନେ ଅନ୍ୟାୟ ନୀତି ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ଏବଂ ଆମର ମହିଳା ସାମ୍ବାଦିକ ଏବଂ ସାମ୍ବାଦିକା ଓ ସାମ୍ବାଦିକଙ୍କ ଉପରେ ଯେଉଁ ଅତ୍ୟାଚାର ହୋଇଚାଲିଛି ଆଜିକି ଦୀର୍ଘ ଦିନ ହେଲା, ଏହାର ପ୍ରତିବାଦରେ ଆମ ଯାଜପୁର ଜିଲ୍ଲା ୱେବ ମିଡ଼ିଆ ସଂଘ ତରଫରୁ ମୁଁ ଘୋର ନିନ୍ଦା କରୁଛି ଏବଂ ପ୍ରତିବାଦ କରୁଛି। ଯାଜପୁର ଜିଲ୍ଲା।